ନବରଙ୍ଗପୁର ଜିଲ୍ଲାର ଉମରକୋଟଠାରେ ଜନଜାତି ଗୌରବ ଦିବସ ପାଳନ କରାଯାଇଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ବିଶେଷ ନିମନ୍ତ୍ରିତ ଅତିଥି ରୂପେ ଦିଗପହଣ୍ଡି ବିଧାୟକ ତଥା ଅଭିନେତା ସିଦ୍ଧାନ୍ତ ମହାପାତ୍ର ଯୋଗ ଦେଇଥିଲେ। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ବିଧାୟକ ସିଦ୍ଧାନ୍ତ ମହାପାତ୍ର ଉମରକୋଟରେ ପହଞ୍ଚିବା ପରେ ଜିଲ୍ଲା ବିଜେପି ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ଉଭୟଙ୍କୁ ପାଛୋଟି ନିଆଯାଇଥିଲା। ଉମରକୋଟ ବିଜେପି କାର୍ଯ୍ୟାଳୟରେ ଭଗବାନ ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ଜନଜାତି ଗୌରବ ଦିବସ ପାଳନ କରାଯାଇଥିଲା। ଭଗବାନ ବିର୍ସା ମୁଣ୍ଡାଙ୍କ ଅଦମ୍ୟ ସାହସ ଏବଂ ତ୍ୟାଗ ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ଏକ ନୂତନ ଦିଗ୍ଦର୍ଶନ ଦେଇଥିବା ବେଳେ ଜନଜାତିଙ୍କ ମଧ୍ୟରେ ଏକ ଅଦ୍ଭୁତପୂର୍ବ ଜାଗରଣ ସୃଷ୍ଟି କରିପାରିଥିଲା ବୋଲି ଏହି ଅବସରରେ ବକ୍ତାମାନେ ମତପୋଷଣ କରିଥିଲେ। ଏହି କାର୍ଯ୍ୟକ୍ରମ ଉପଲକ୍ଷେ ଜନଜାତି ବର୍ଗର ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପିର ବରିଷ୍ଠ ନେତୃମଣ୍ଡଳ, ଜନଜାତି ସମାଜର ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ଏହାସହ ଉମରକୋଟର ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଉମରକୋଟ ପ୍ରିମିୟମ ଲିଗ୍ ୟୁପିଏଲ୍ର ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇଥିଲେ। ଏହାସହ ଉମରକୋଟର ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଉମରକୋଟ ପ୍ରିମିୟମ ଲିଗ୍ ୟୁପିଏଲ୍ର ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇଥିଲେ।
ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜନଜାତି ମୋର୍ଚ୍ଚା ତରଫରୁ ଯେଉଁ ବର୍ତ୍ତମାନ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ 15 ନଭେମ୍ବରକୁ ଯେଉଁ ଜନଜାତୀୟ ଗୌରବ ଦିବସ ଭାବରେ ଯେଉଁ ପାଳନ କରିଛନ୍ତି ଗତକାଲି, ତାକୁ ଆଜି ଆମେ ଇଏ ଗୌରବ ଦିବସକୁ ଆଜି ବି ଆମେ ଉମରକୋଟ ଠାରେ ଅନୁସୂଚିତ ଜନଜାତି ମୋର୍ଚ୍ଚା ତରଫରୁ ଏ ପାଳନ କରାଯାଉଛି। ଯେଉଁମାନେ ବିଶେଷ କରି ଜନଜାତିର ଯେଉଁମାନେ ଗୌରବ, ଯେମିତି ଭଗବାନ ବିର୍ସା ମୁଣ୍ଡା, ତାଙ୍କର ଆଜି 150ତମ ଜନ୍ମ ଜୟନ୍ତୀ ପାଳନ ହେବ। ନିଶ୍ଚୟ ଆଜି ଏଥିରେ ଅତିଥି ଭାବରେ ଆମର ମାନ୍ୟବର ବିଧାୟକ ଦିଗପହଣ୍ଡି, ଯେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର, ସିଏ ଆଜି ଉମରକୋଟକୁ ଆସିଛନ୍ତି। ଉମରକୋଟ ଆଉ ଗୋଟିଏ UPL ଅଛି, ଉମରକୋଟ ପ୍ରିମିୟର ଲିଗ୍ ଯେଉଁ ଖେଳ ଅଛି, ସେଥିରେ ସେ ଯୋଗ ଦେବେ। ସମସ୍ତଙ୍କ ଯୁବକମାନଙ୍କର ସେ ହେଉଛନ୍ତି ସ୍ପନ୍ଦନ, ସମସ୍ତଙ୍କ ଭିତରେ ଉତ୍ସାହ ଅଛି। ଆଜି ଆମେ ଜନଜାତୀୟ ଯେଉଁ ଗୌରବ ଦିବସ ଅଛି, ସେଟା ବି ଆମେ ପାଳନ କରିବୁ, ଯେ ସେମାନଙ୍କୁ ଆମେ ମନେ ପକାଇବୁ। ଏ ଅଞ୍ଚଳରେ ବି ଅନେକ ଯେଉଁମାନେ କି ରବି ସିଂ ମାଝୀ କଥା କୁହନ୍ତୁ, ବଗା ପୂଜାରୀର କଥା କୁହନ୍ତୁ, ଶହୀଦ ଲକ୍ଷ୍ମଣ ନାୟକର କଥା କୁହନ୍ତୁ, ଭଗବାନ ବିର୍ସା ମୁଣ୍ଡା ଠୁ ଆରମ୍ଭ କରି ଏ ସମସ୍ତଙ୍କୁ ଆମେ ମନେ ପକାଇବୁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବୁ।
ସମସ୍ତେ ଆସି ଲାଇନରେ ବସି ପଡ଼ନ୍ତୁ।
ଏବଂ ଜନଜାତିମାନଙ୍କ ପାଇଁ ଆଜି ମୋଦିଜୀ ସରକାରରେ ଅନେକ କିଛି ଉନ୍ନତିମୂଳକ କାମ କରିଛନ୍ତି। ମୋଦିଜୀ ନିଜେ କହିଛନ୍ତି ଯେ ଯେତେବେଳେ ପର୍ଯ୍ୟନ୍ତ ଜନଜାତିର ବିକାଶ ହେବ ନାହିଁ, ସେତେବେଳେ ରାଜ୍ୟ କି ଦେଶର ବିକାଶ ସମ୍ଭବ ନାହିଁ। ସେଇଥିପାଇଁ ସେ ଜନଜାତିଙ୍କୁ ଅଗ୍ରାଧି ଦେଇଛନ୍ତି ଏବଂ ଜନଜାତିମାନଙ୍କ ଯେଉଁମାନେ ଗୌରବ, ଆଜି ବି ସେମାନେ ସମସ୍ତେ ଲୋକଲୋଚନକୁ ଆସିନାହାନ୍ତି, ସେମାନଙ୍କୁ ବି କେମିତି ଲୋକଲୋଚନା ହେବ, ସେମାନଙ୍କୁ କେମିତି ଯେତିକି ଉଚିତ ସମ୍ମାନ ଦେବା କଥା, ଯାହାଙ୍କର ଦେଶ ପାଇଁ ରାଷ୍ଟ୍ର ପାଇଁ ଯେଉଁ ଅବଦାନ ରହିଛି, ସେମାନଙ୍କୁ ଯେମିତି ଆମେ ଭୁଲିଯିବା ନାହିଁ, ସେମାନଙ୍କୁ ୟାଦ କରିବା।
ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ଅନୁରୋଧ କରାଯାଉଛି, ଯୋଉ ଯୋଉ ଭାଇମାନେ ମେନ୍ ସାଇଡରେ ଛିଡ଼ା ହେଇଛନ୍ତି ସେମାନେ ବସିବାକୁ ଚେଷ୍ଟା କରନ୍ତୁ। ଭାରତୀୟ ଜନତା ପାର୍ଟିର
ଆଜି ନବରଙ୍ଗପୁର ଜିଲ୍ଲାର ଉମରକୋଟକୁ ଆମେ ଆସିଛେ। ଆଜି ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ନିମନ୍ତ୍ରଣ କ୍ରମେ ମୁଁ ଆଜି ଆସିଛି। ଆମର ସମସ୍ତ ବିଧାୟକ ଭାଇମାନେ, ଆମର ସମସ୍ତେ ତ ତାଙ୍କର ବି ଇଚ୍ଛା ପ୍ରକାଶ କଲେ ଯେ ଆସିବା ପାଇଁ। କିନ୍ତୁ ମୋ ପାଇଁ ବଡ଼ ଗୌରବର ବିଷୟ ଯେ ଆଜି ଯେତେବେଳେ ମୁଁ ଆସିଛି, ଆଜି ଆମେ ଏଇଠି ଜନଜାତି ଗୌରବ ଦିବସକୁ ଆମେ ଆଜି ପାଳନ କରୁଛେ। ତେଣୁକରି ପ୍ରଥମ ଯେଉଁ କାର୍ଯ୍ୟକ୍ରମ ରହିଛି, ସେଇଟା ଜନଜାତି ଗୌରବ କାର୍ଯ୍ୟକ୍ରମ ଆମର ରହିଛି। ତେଣୁକରି ବିଭିନ୍ନ ସମୟରେ ବିଭିନ୍ନ ସରକାର ଆସିଛନ୍ତି, କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ପ୍ରଚେଷ୍ଟା କ୍ରମେ ଏବଂ ସେଇ ଯେଉଁ ସମ୍ମାନ ସେ ଦେଇଛନ୍ତି, ମହାମହିମ ରାଷ୍ଟ୍ରପତିଙ୍କଠୁ ଆରମ୍ଭ କରି ଆମ ରାଜ୍ୟର ଯିଏ ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପର୍ଯ୍ୟନ୍ତ, ତା ସହିତ ଯେଉଁ ଶହୀଦ ମାନେ ଅଛନ୍ତି, ଶହୀଦ ବିର୍ସା ମୁଣ୍ଡା କୁହନ୍ତୁ, ଲକ୍ଷ୍ମଣ ନାୟକ କୁହନ୍ତୁ, ରବି ସିଂ ମାଝୀଙ୍କ କଥା କୁହନ୍ତୁ, ବଗା ପୂଜାରୀଙ୍କ କଥା କୁହନ୍ତୁ, ଅନେକ ଏମିତି ରହିଛନ୍ତି। ତା ସହିତ ଆଦିବାସୀ ଆମେ ଯାହାଙ୍କୁ କହୁଛେ ଯେ ଆମ ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ, ତାଙ୍କର ପ୍ରଥମ ସେବକ ବି ହେଉଛନ୍ତି ଆମର ଏଇ ଆଦିମ ଅଧିବାସୀମାନେ। ତେଣୁକରି ସେ ସୌଭାଗ୍ୟ ବି ସେମାନେ ପ୍ରାପ୍ତ କରିଛନ୍ତି। ତେଣୁକରି ଏ ପ୍ରତ୍ୟେକଟି ଜିନିଷକୁ ନେଇକି ଅନେକ ଗୌରବମୟ ଗାଥା ତ ରହିଛି ଆମର ଜନଜାତିର, କିନ୍ତୁ ଆଜି ଯେଉଁ ପରିଚୟ, ଏ ଯେଉଁ କିଛି ବର୍ଷ ହେଲା ସେ ଯେଉଁ ପରିଚୟର ଯେଉଁ ଆଜି ପ୍ରଚାର ଏବଂ ପ୍ରସାର ହେଉଛି, ସେଇଟା ଆମ ସମସ୍ତଙ୍କ ପାଇଁ ବଡ଼ ସ୍ୱାଭିମାନର ବିଷୟ ଏଇଟା।
ଉମରକୋଟରୁ ସୁଶୀଲ କୁମାର ପରିଛାଙ୍କ ରିପୋର୍ଟ, ସଞ୍ଚା ଲାଇଭ୍।